ରାଜ୍ୟ ସଂଗ୍ରହାଳୟରେ ସ୍ଥାନ ପାଇଲା ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କ ବ୍ୟବହୃତ ସାମଗ୍ରୀ। 2008ରେ ଏଭରେଷ୍ଟ ଆରୋହଣ ବେଳେ ବ୍ୟବହୃତ ଜ୍ୟାକେଟ୍, ଜୋତା, ଷ୍ଟିକ୍ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ଭୁବନେଶ୍ୱରସ୍ଥିତ ରାଜ୍ୟ ସଂଗ୍ରହାଳୟରେ ପ୍ରଦର୍ଶନ କରାଯାଇଛି। ଯୁବପିଢ଼ିଙ୍କ ମଧ୍ୟରେ ପର୍ବତାରୋହଣ ପାଇଁ ଏହା ଆଗ୍ରହ ସୃଷ୍ଟି କରିବାରେ ସହାୟକ ହେବ ବୋଲି କୁହାଯାଇଛି। ଓଡ଼ିଶାର ପ୍ରଥମ ମହିଳା ଭାବେ କଳ୍ପନା ଦାସ ଏଭରେଷ୍ଟ ଆରୋହଣ କରିଥିଲେ। ଦ୍ୱିତୀୟ ଥର ସେ ଏଭରେଷ୍ଟ ଆରୋହଣ କରିବାକୁ ଯାଇ ଏଭରେଷ୍ଟର ବାଲକୋନି ଅଞ୍ଚଳରେ ପ୍ରାଣ ହରାଇଛନ୍ତି। ତାଙ୍କ ପାର୍ଥିବ ଶରୀରକୁ ଜନ୍ମସ୍ଥାନକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କ ଏକ 3 ଜଣିଆ ପ୍ରତିନିଧି କାଠମାଣ୍ଡୁ ଯାତ୍ରା କରିଛନ୍ତି।
ଡିସେମ୍ବର 17 ମସିହାରେ ସେ ଦେଇଥିଲେ ଆମକୁ ତାଙ୍କର 2008 ମସିହାରେ ଯେତେବେଳେ ଏଭରେଷ୍ଟ ଆରୋହଣ କରିଥିଲେ ସଫଳତାର ସହିତ, ସେତେବେଳେ ସେ ଯେଉଁ ପୋଷାକ ବ୍ୟବହାର କରିଥିଲେ, ସେ ପୋଷାକ ସବୁ ଆମକୁ ଦେଇଥିଲେ। ଏହା ତାଙ୍କର ଏକ ଦୁଃସାହସିକ ପଦକ୍ଷେପ ଥିଲା ଆଉ ଆମ ଓଡ଼ିଶା ପାଇଁ ଏହା ଗର୍ବ ଓ ଗୌରବର ବିଷୟ। ତେଣୁ ଉତ୍ତର ପିଢ଼ିମାନେ କେମିତି ଉତ୍ସାହିତ ହେବେ, କେମିତି ଏଥିପାଇଁ ଆହୁରି ମନ ବଳାଇବେ, ଓଡ଼ିଶାରେ କେମିତି ବହୁତ ପର୍ବତାରୋହୀଙ୍କ ସଂଖ୍ୟା ବଢ଼ିବ, ଏଇଟା ତାଙ୍କର ଅଭିପ୍ରାୟ ଥିଲା। ଆଉ ଏଇଟା ଦେଖିଲେ ଅନ୍ୟମାନେ ପ୍ରେରଣା ପାଇବେ ବୋଲି ସେ ଆମକୁ ଦେଇଥିଲେ।